ବେଳାଭୂମିରେ ବୁଲିଲେ, ଯୋଜନା ଯୋଡ଼ିଲେ। ଦେହର ଭୋକ ପାଇଁ ଯୋଡ଼ିଲେ ନରକୀୟ ନାଟ। ଫୋନ୍ପେରେ ଟଙ୍କା ନେଇ ବୟଫ୍ରେଣ୍ଡର ତଣ୍ଟି ଚିପିଲେ। ଏବେ ଚର୍ଚ୍ଚାରେ ଗୋପାଳପୁର ବେଳାଭୂମି। ବେଳାଭୂମିରେ ରଜ ବୁଲିଲେ, ହୋଟେଲରେ ଖାଇଲେ, ସନ୍ଧ୍ୟାରେ ମଦ ପିଇ ଯୋଜନା ଯୋଡ଼ିଲେ। ପ୍ରେମୀ ଯୁଗଳଙ୍କୁ ଏକା ପାଇ ଯୋଜନା ଯୋଡ଼ିଲେ 11 ଅପରାଧୀ। ରାକ୍ଷସ ପ୍ରମୋଦ ନାଁରେ ରହିଛି ଦୁଇଟି ମାମଲା। ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ରଜ ବୁଲିବା ପାଇଁ ଆସିଥିଲା ନର ପିଶାଚ ପ୍ରମୋଦ ନାୟକ। ଏମାନଙ୍କର କାମ ବିଚ୍ରେ ବୁଲିବା, ମଦ ପିଇବା, ଝିଅଙ୍କୁ କମେଣ୍ଟ ମାରିବା। ସେ ଘଟଣା ଆଜି ସତ ହେଲା। ଆସିଲେ, ବୁଲିଲେ, ବିଚ୍ରେ ଏକା ପ୍ରେମୀ ଯୁଗଳଙ୍କୁ ମାରିଲେ, ପଇସା ବି ନେଲେ। ପରେ ବୟଫ୍ରେଣ୍ଡକୁ ଧରି ନିର୍ଦ୍ଧୁମ ମାରିଲେ। ଝିଅ ବନ୍ଧୁଙ୍କୁ ନିଛାଟିଆ ଜାଗାକୁ ନେଇ ଗୋଟେ ପରେ ଗୋଟେ ଦୁଷ୍କର୍ମ କରିବା ପରେ ଭିଡିଓ ଭାଇରାଲର ଧମକ ଦେଲେ। ଘଟଣାସ୍ଥଳରୁ କାଣ୍ଡ ଲିଭାଇ ଚାଲିଗଲେ 11 ଜଣ। ଏବେ ଭାରତକୁ ସ୍ତବ୍ଧ କରିଛି ଏହି ଘଟଣା। କଥା ଉଠୁଛି, ରଜ ପରି ଦିନରେ କାହିଁକି ବେଳାଭୂମିରେ ସ୍ଥାନୀୟ ପୋଲିସ ଉପସ୍ଥିତ ନଥିଲେ? ଘଟଣାକୁ ମହିଳା କମିଶନର ନିଜ ଆଡୁ ଏଫଆଇଆର ଦେବା ପରେ 10 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଆଜି ଏହି କେସ୍ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିବା ବେଳେ ତଦନ୍ତ କେତେ ବାଟ ଯାଇଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।